ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଶଶୁର ଘର ପରିବାରକୁ ଶିକୁଳି ଦେଇ ନିଆଁ ଲଗାଇ ଜ୍ୱାଇଁ ଫେରାର। ଶ୍ୱଶୁର ଘରେ ଘର ଭିତରେ ପରିବାର ଲୋକଙ୍କୁ ଶିକୁଳି ପକାଇ ଘରେ ନିଆଁ ଲଗାଇ ଜ୍ୱାଇଁ ଫେରାର ହୋଇଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ଘଟିଛି ଏହିଭଳି ଅଭାବନୀୟ ଘଟଣା। ଶିବ ନାୟକଙ୍କ ପାଞ୍ଚ ଝିଅ ଥିବାବେଳେ ଚାରି ଝିଅକୁ ଅନ୍ୟତ୍ର ବିବାହ କରାଇଥିଲା। ତେବେ ସାନ ଝିଅକୁ କେନ୍ଦୁଝର ଜିଲ୍ଲା ଶଙ୍କରପାଣି ଗାଁରେ ଅଙ୍କୁର ଷଡ଼ଙ୍ଗୀଙ୍କୁ ବିବାହ କରିଥିଲେ। ପୁଅ ନଥିବାରୁ ସାନ ଝିଅ ଓ ଜ୍ୱାଇଁ ମଙ୍ଗଳପୁର ଗାଁରେ ଶ୍ୱଶୁର ଘରେ ହିଁ ତାଙ୍କ ସହିତ ରହି ଆସୁଥିଲେ। ଗତ ରାତି ଜ୍ୱାଇଁ ଅଙ୍କୁର ମଦ ନିଶାରେ ଘରକୁ ଆସି ଘରେ ପାଟିତୁଣ୍ଡ କରିଥିଲା। ମଦ ପିଇବାକୁ ନେଇ ପରିବାର ଲୋକଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ଖାଇ ପିଇ ସାରି ଅଙ୍କୁର ଗୋଟିଏ ଘରେ ଶୋଇଥିବା ବେଳେ ତାଙ୍କ ପତ୍ନୀ ଓ 2.5 ବର୍ଷ ଝିଅ ଓ ଶାଶୁ ଶ୍ୱଶୁର ଅନ୍ୟ ଏକ ଘରେ ଶୋଇଥିଲେ। ରାତି ପ୍ରାୟ 11ଟା ସମୟରେ ଅଙ୍କୁର ଶାଶୁ ଶ୍ୱଶୁର ଶୋଇଥିବା କୋଠରୀରେ ଶିକୁଳି ପକାଇ ଅଙ୍କୁର ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲା। ପରେ ପଡ଼ିଶା ଲୋକ ନିଆଁ ଲାଗିବା ଶବ୍ଦ ଶୁଣି ଉଠି ଘରେ ଲୋକଙ୍କୁ ଘରୁ ବାହାର କରିବା ସହ ଅଗ୍ନିଶମ ବିଭାଗକୁ ଖବର କରାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଳ୍ପକେ ଅଳ୍ପକେ ବର୍ତ୍ତି ଯାଇଥିଲେ ଶାଶୁ ଓ ଶ୍ୱଶୁର। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।